10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲା ଡ୍ରାଇଭର ମହାସଂଘ। ତେବେ ଡ୍ରାଇଭର ମହାସଂଘର ଏ ଆନ୍ଦୋଳନ ପରେ ବିଭିନ୍ନ ସଂଗଠନ ମଧ୍ୟ ତାଙ୍କ ହାତ ଛାଡ଼ିଥିଲେ, କିନ୍ତୁ ନିଜ ଜିଦ୍ରୁ ଅଟଳ ରହିଥିଲା ଏବଂ ଆଜି ଷ୍ଟିୟରିଂ ଛାଡ଼ ସକାଳୁ କରିଛନ୍ତି। ଆଉ ଆପଣ ଦେଖୁଛନ୍ତି ସାରା ରାଜ୍ୟରେ ଅଖଚକ ଜାମ୍ ହେଇଯାଇଛି। ସମସ୍ତ ଜାଗାରେ ଏଇଭଳି ଡ୍ରାଇଭର ମହାସଂଘର ସଦସ୍ୟମାନେ, କର୍ମକର୍ତ୍ତାମାନେ ରାଜରାସ୍ତା ଉପରେ ଅଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରୁଛନ୍ତି ଯେ ସେମାନଙ୍କର ଯେଉଁ ହକ୍ ଦାବି ରହିଛି, 10 ଦଫା ଦାବି, ତାକୁ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଆଉ ଇଏ ସେମାନେ ଲେଖିକି ରଖିଛନ୍ତି 10 ଦଫା ଦାବି ସେମାନଙ୍କର କ'ଣ। ଆଉ ସକାଳୁ ସକାଳୁ ଏ ଦାବି ହାସଲ ପାଇଁ ସେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି। ଆଗରୁ ଯଦିଓ ଏ ସମ୍ପର୍କରେ ସେ ସରକାରଙ୍କୁ ଜଣାଇଥିଲେ, ବିଭିନ୍ନ ସଂଗଠନ ମାଧ୍ୟମରେ ବିଭିନ୍ନ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ସେ ଆଲୋଚନାରୁ ସୁଫଳ ମିଳିଲା ନାହିଁ, ଯେଉଁଥିପାଇଁ ଆଜି ତାଙ୍କୁ ଏ କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏଥିରେ ସେମାନେ ସାମିଲ ହେଇଛନ୍ତି ଏବଂ ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲାର 10 ଗୋଟି ଜାଗାରେ ଏଇଭଳି ଭାବେ ଆନ୍ଦୋଳନ। ଆଉ ଇଏ ହେଉଛି ଖୋର୍ଦ୍ଧାର ଗଡ଼ ଖୋର୍ଦ୍ଧା ଛକ, 16 ନମ୍ବର ଜାତୀୟ ରାଜପଥ। ରାଜପଥ ଉପରେ ସଂଘର ସଦସ୍ୟମାନେ, କର୍ମକର୍ତ୍ତାମାନେ ବସି ରହିଛନ୍ତି। ରାସ୍ତା କଡ଼ରେ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ମଧ୍ୟ ଅଟକିକି ରହିଛି। ମୁଖ୍ୟତଃ ଯେଉଁ ଗାଡ଼ି ଗୁଡ଼ିକ ଜରୁରୀକାଳୀନ ସେବାରେ ଅଛି ସେ ଗାଡ଼ିକୁ ଛାଡ଼ି ଦିଆଯାଉଛି, ଆଉ ଯେଉଁ ଗାଡ଼ି ଗୁଡ଼ିକ ପାସେଞ୍ଜର ନେଇକି ଯିବା କଥା ସେଇ ଗାଡ଼ିକୁ ଅଟକାଯାଉଛି ଏବଂ ଯେଉଁଗୁଡ଼ିକ ଟ୍ରାନ୍ସପୋର୍ଟ ଗାଡ଼ି ତାକୁ ମଧ୍ୟ ଅଟକେଇଛନ୍ତି। ଆପଣମାନେ ଦାବି ତ ପୂର୍ବରୁ ସରକାରଙ୍କୁ ଜଣାଇଥିଲେ, କିନ୍ତୁ ସରକାର ଶୁଣିଲେନି। ଆଜି ଏ ଆନ୍ଦୋଳନ କେତେ ଦୂର ଆପଣ ଭାବୁଛନ୍ତି ଏହା ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଦାବି ପୂରଣ ହେବ ବୋଲି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥଙ୍କର କୃପା ଯୋଗୁଁ ଆଜି ଦେଖନ୍ତୁ, ଆଜି ଜଗନ୍ନାଥ ନାଁ ଧରିକି ଆମେ ତ ଆଗେଇଛୁ। ବର୍ତ୍ତମାନ ଜଗନ୍ନାଥଙ୍କ କୃପାରୁ ଆଜି ଖରା ନାହିଁ କି ବର୍ଷା ନାହିଁ, ପୁରା ଭଲ ପାଗ ଦେଇଛି। ତାପରେ ଦ୍ୱିତୀୟ କଥା, ଆମେ ଯେଉଁ ବର୍ତ୍ତମାନ ରାଜରାସ୍ତା ଅବରୋଧ କରୁଛୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗୋଟାକରେ ପରିବହନ ସଂସ୍ଥା ଟୋଟାଲ ଠପ୍ ହୋଇଯାଇଛି। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଆମେ ବି ଚାହୁଁଛୁ ଯେ ଆମ ଦୁଃଖ କେହି ବୁଝୁନାହାନ୍ତି। ଦୀର୍ଘ 22 ବର୍ଷ କାଳ ଶାସନ ଚାଲିଲାଣି ବିଜେଡି ସରକାରଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ଇଲେକ୍ସନରେ ଚାଲୁଛି ଆମର କ'ଣ ନା ବିଜୁବାବୁଙ୍କ ସ୍ୱପ୍ନ। ବିଜୁବାବୁଙ୍କ ସ୍ୱପ୍ନ କ'ଣ 22 ବର୍ଷ କାଳ ପୂରଣ ହେଇପାରୁନି? ଆଜି ପର୍ଯ୍ୟନ୍ତ ବିଜୁବାବୁ ଥିଲେ କ'ଣ ଆମେ ଡ୍ରାଇଭର ଭାଇମାନେ ଏମିତି ରାଜରାସ୍ତାରେ ବସିଥାନ୍ତୁ ଭୋକ ଉପାସରେ? ଆଉ ଏତିକି ଖାଲି କହୁଛି, ଯେ ପର୍ଯ୍ୟନ୍ତ ସରକାର ନ ମାନିଛନ୍ତି ଆମେ ମରିଯିବୁ ପଛେ ରାଜରାସ୍ତା ଜମା ଓହ୍ଲେଇବୁ ନାହିଁ, ଏଇଠି ବସିବୁ, ଏଇଠି ମରିବୁ, କିନ୍ତୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଆଜି ଗୋଟିଏ ଦିନ ପାଇଁ ଆନ୍ଦୋଳନ, ଏ ଆନ୍ଦୋଳନ ଆଜିଠାରୁ ଲାଗୁ ରହିଲା, କ'ଣ କହିବେ ଆପଣ?
ଏଇଟା ଆମର ମହାସଂଘ ତରଫରୁ ଆମର ଅଜୁ ଭାଇ ଯିଏ ଅଛନ୍ତି ରାଜ୍ୟ ସଭାପତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଡାକରା ଦେଇଛନ୍ତି। ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
କେଉଁ କେଉଁ ଗାଡ଼ି ଗୁଡ଼ିକ ଅଟକାଉଛନ୍ତି ଆଉ କେଉଁ କେଉଁ ଗାଡ଼ି ବର୍ତ୍ତମାନ ଆପଣ ଛାଡୁଛନ୍ତି?
ବର୍ତ୍ତମାନ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଟ୍ରାନ୍ସପୋର୍ଟ ଯେତେକ ଗାଡ଼ି ସମ୍ପୂର୍ଣ୍ଣ ଅଟକେଇ ଦେଇଛୁ, ଆଉ ଅଟକେଇବୁ ମଧ୍ୟ। ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଭ୍ୟାନ୍, ସ୍କୁଲ ପିଲାଙ୍କ ଗାଡ଼ି ଏମାନଙ୍କୁ ଛାଡ଼ିବୁ। ତା ସତ୍ତ୍ୱେ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ ପ୍ରାଇଭେଟ୍ ଗାଡ଼ି ମଧ୍ୟ ଆମେ ଛାଡ଼ିଛୁ। ଆଉ ବାକି କିନ୍ତୁ ଟ୍ରାନ୍ସପୋର୍ଟ ଗାଡ଼ି ସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। କୌଣସି ମତରେ ଆମେ
ପ୍ରାଇଭେଟ ଗାଡ଼ି କୋଉ ଗାଡ଼ିକୁ ଆପଣ ଛାଡୁଛନ୍ତି? ଆମେ ତ ଦେଖୁଥିଲୁ ପ୍ରାଇଭେଟ ଗାଡ଼ି କୌଣସି ଯାତାୟାତ କରୁନାହିଁ।
ପ୍ରାଇଭେଟ୍ କାର୍ ଯେଉଁମାନେ ପର୍ସନାଲି ତାଙ୍କର ୟୁଜ୍ କରିକି ନେଇକି ଯାଉଛନ୍ତି, ଆମେ ତାଙ୍କୁ କୌଣସି ପ୍ରକାର ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ଆଉ ମେଡ଼ିକାଲ ଯେଉଁମାନେ ଯାଉଛନ୍ତି ପେସେଣ୍ଟମାନେ, ତାଙ୍କୁ ମଧ୍ୟ ଅଟକଉନାହୁଁ। ସେ ପ୍ରାଇଭେଟ୍ ଗାଡ଼ିରେ ଗଲେ ବି ମଧ୍ୟ ତାଙ୍କୁ ଅଟକଉନୁ। ଟ୍ୟାକ୍ସିରେ ଗଲେ ବି ମଧ୍ୟ ଆମ ସିମ୍ପାଥି ଦୃଷ୍ଟିରୁ ଆମେ ତାଙ୍କୁ ଛାଡ଼ି ଦେଉଛୁ। ଆଉ ବାକି ଟ୍ରାନ୍ସପୋର୍ଟ ତ କମ୍ପଲସରି ଆମେ ବନ୍ଦ କରିବୁ, ସେଥିପାଇଁ ଛାଡ଼ିବୁ ନାହିଁ। ଏଇଟା ଆମର ଦାବି ପୂରଣ ହେଲା।
ରାଜ୍ୟର ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି, ଆପଣମାନେ ମଧ୍ୟ ଅତୀତରେ ଆନ୍ଦୋଳନ କରିଛନ୍ତି, ବହୁ ସଂଖ୍ୟାରେ ଆପଣମାନେ ଭୁବନେଶ୍ୱରରେ ଘେରାଉ କରିଛନ୍ତି, ସରକାରଙ୍କ ଉପରେ ଆପଣ ଚାପ ପ୍ରୟୋଗ କରିଛନ୍ତି, ଆନ୍ଦୋଳନ ସଫଳ ମିଳିନି। ଏବେ ଆନ୍ଦୋଳନ ସଫଳ ମିଳିବ ଆପଣ ଏଇ ଯୋଉ ଷ୍ଟିୟରିଂ ଛାଡ଼ କରିଛନ୍ତି?
ନିଶ୍ଚିତ ମିଳିବ ବୋଲି ଆଶା ରଖିଛୁ। ଆଉ ଉପରୁ ତ ଯେହେତୁ ଆମର ଅଜୁ ଭାଇ ଯେହେତୁ ଡାକରା କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏଇଟା ରହିଛି ସବୁବେଳ ପାଇଁ ଆମେ ରହିଛି। ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସେମିତି ବସି ରହିଥିବୁ, ଦିନ ରାତି ଏକ କରିକି ଗୋଟେ ଜାଗାରେ ବସିବୁ। ଆଉ ଯେଉଁ ଜିନିଷ ଆମର ଅର୍ଥ ଆମର ହେଉଛି ପ୍ରସ୍ତାବ ରହିଥିଲା, ଯେଉଁ 10 ଦଫାର ପ୍ରସ୍ତାବ ରହିଥିଲା, ସେ 10 ଦଫା ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ଆମେ ସେପର୍ଯ୍ୟନ୍ତ ଦାବିରୁ ହଟିବୁ ନାହିଁ, ରାଜରାସ୍ତାରେ ସେମିତି ହିଁ ବସିଥିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଛି, ଆପଣ ତ ଦେଖୁଛନ୍ତି ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି, କିନ୍ତୁ ଏ ଆନ୍ଦୋଳନ ଏମାନଙ୍କର ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଯେଉଁ ଡାକରା ଦେଇଛନ୍ତି, ଏହା କେତେ ଦୂର ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛି ଏବଂ ଏମାନଙ୍କ ଦାବି ହାସଲ ଦିଗରେ କେତେ ଦୂର ଏହା ସହାୟ ହେଉଛି ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।